ଗୋଟେ 53 କୋଟି ହେଇଥାନ୍ତା, ଗୋଟେ 60 କୋଟି ହେଇଥାନ୍ତା, ଗୋଟେ 74 କୋଟି ହେଇଥାନ୍ତା, ଯୋଉଟାକି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବିଡିଂ କରିପାରିଥାନ୍ତେ, କରି ଆସିଛନ୍ତି ସେମାନେ। କିନ୍ତୁ ପାଞ୍ଚଟି ଏକାଠି କରିଦେବା ଫଳରେ ସେ ଟେଣ୍ଡର ଭ୍ୟାଲ୍ୟୁ ହେଇଗଲା ଏଷ୍ଟିମେଟ ଅନୁସାରେ 274 କୋଟି। ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ତ ପାର୍ଟିସିପେଟ କରିପାରିଲେ ନାହିଁ। ତେଣୁ କଣ ହେଲା, ଦୁଇଟି କଣ୍ଟ୍ରାକ୍ଟର ହିଁ ପାର୍ଟିସିପେଟ କଲେ। କିଏ? ଏକ ହେଲେ ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର। ବିଷୟରେ ଆପଣମାନେ ଆଗାମୀ ଦିନମାନଙ୍କରେ ଅଧିକରୁ ଅଧିକ ଜାଣିବେ ତାଙ୍କର କି ପ୍ରକାର ସମ୍ପୃକ୍ତି କାହା ସହିତ ରହିଛି। ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଇଏ ହେଲା ହାଇଦ୍ରାବାଦର ଗୋଟିଏ କମ୍ପାନୀ। ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗଲେ ଦେଖିବେ ମେଘା ଇଞ୍ଜିନିୟରିଂର କାମ ସବୁ ଚାଲିଛି। ଏବଂ ଦ୍ୱିତୀୟଟି ହେଲା ଲାର୍ସନ ଆଣ୍ଡ ଟୁବ୍ରୋ। ତେଣୁ ଏଭଳି ଗୋଟିଏ ପ୍ୟାକେଜ ସେମାନେ ବନେଇଲେ ଯେ କେବଳ ଦୁଇଟି କଣ୍ଟ୍ରାକ୍ଟର ଏଥିରେ ପାର୍ଟିସିପେଟ କରିପାରିଲେ। ଗୋଟିଏ ହେଲା ମେଘା ଇଞ୍ଜିନିୟରିଂ, ଆଉ ଗୋଟେ ହେଲା ଲାର୍ସନ ଆଣ୍ଡ ଟୁବ୍ରୋ। ତେଣୁ ଏଇଟା ଯଦି ଟେଣ୍ଡର ଫିକ୍ସିଂ ନୁହେଁ, ଆଉ ଟେଣ୍ଡର ଫିକ୍ସିଂ କଣ? ମେଘା ଇଞ୍ଜିନିୟରିଂ ଆଉ ଗୋଟେ ପ୍ୟାକେଜ ନେଇଥିବ, ଆପଣଙ୍କ ତଥ୍ୟ ଯେତେବେଳେ ଆସିବ ଜାଣିବେ। ମେଘା ଇଞ୍ଜିନିୟରିଂ, ଲାର୍ସନ ଆଣ୍ଡ ଟୁବ୍ରୋ ଏମିତି ଚାରି ପାଞ୍ଚଟି ବଡ଼ ବଡ଼ କମ୍ପାନୀକୁ ହାତରେ ରଖିକିରି ବିଜେଡି ସରକାର ଏଇଭଳି ବଡ଼ ବଡ଼ ପ୍ୟାକେଜ କରିଛନ୍ତି ଏବଂ ସେମାନଙ୍କ ଭିତରେ ବାଣ୍ଟି ଦେଇଛନ୍ତି। It is not a tender, it is tender fixing. ସେଟା is not an open tender. ଏବଂ ୟା ଫଳରେ କଣ ହେଲା, 274 କୋଟି ଯୋଉ ଏଷ୍ଟିମେଟ କରିଥିଲେ, ତାର ଯିଏ ଲୋଏଷ୍ଟ ବିଡର ମାନେ ଆପଣଙ୍କ ଲାର୍ସନ ଆଣ୍ଡ ଟୁବ୍ରୋ, ସିଏ ନେଲା 327 କୋଟି, 19% ଅଧିକା। 19% ଏକ୍ସେସରେ ଲାର୍ସନ ଆଣ୍ଡ ଟୁବ୍ରୋକୁ ଏଇଟା ଦିଆଗଲା 327 କୋଟି। ଏଇ କାମ ଗୋଟେ ବଡ କଣ୍ଟ୍ରାକ୍ଟରକୁ ଦେବାର ଥିଓରିଟିକାଲ ରିଜନ କଣ ହେଇପାରେ? ବଡ କଣ୍ଟ୍ରାକ୍ଟର ହେଲେ ତାଙ୍କର ଭଲ ରିସୋର୍ସେସ୍ ଥିବ, ଶୀଘ୍ର କାମ ସାରିଦେବେ, ଭଲ ଧରଣର କାମ ହବ, ଏଇସବୁ ଗ୍ରାଉଣ୍ଡ ନେଇକରି ବଡ ବଡ ପ୍ୟାକେଜ କରାଯାଇପାରେ। କିନ୍ତୁ ଏଇ ଯୋଉ ପ୍ୟାକେଜ କଥା ମୁଁ କହୁଛି, ଏଇ ପ୍ୟାକେଜ ଯାହା ଆମ ରାଇଟ୍ ଇନଫର୍ମେସନରେ ବାହାରିଛି ଯେ କେବେ ଦିଆଗଲା ଟେଣ୍ଡର, ୟାକୁ ଏଗ୍ରିମେଣ୍ଟ କେବେ ହେଲା? 2016 ମସିହାରେ। 2018 ଭିତରେ ସାରିବା ପାଇଁ ଥିଲା, 2 ବର୍ଷ ଭିତରେ। ଆଜି ହେଇଗଲାଣି 2024, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ସରିନାହିଁ, କାମ ସରିନାହିଁ। ଆପଣମାନେ ସମସ୍ତେ ଅଳ୍ପ ବହୁତ କଣ୍ଟ୍ରାକ୍ଟର ମାନଙ୍କ ସହିତ ନିଶ୍ଚୟ ଡିଲ୍ କରିଥିବେ। ଯଦି ଜଣେ କଣ୍ଟ୍ରାକ୍ଟର ତାର ନିର୍ଦ୍ଧାରିତ ସମୟ ଭିତରେ ତାର କାର୍ଯ୍ୟ ସମ୍ପନ୍ନ କରିପାରିଲା ନାହିଁ, ତାହେଲେ କଣ କରାଯାଏ? ପେନାଲ୍ଟି କରାଯାଏ, ବ୍ଲାକଲିଷ୍ଟ କରାଯାଏ। କିନ୍ତୁ ଏଇ କେସରେ ଏବଂ ଏଭଳି ଅନେକ କେସରେ ସରକାର କଣ କରିଛନ୍ତି, 2018 ଭିତରେ ସେମାନେ ସାରିପାରିଲେ ନାହିଁ ବୋଲି ତାଙ୍କୁ କୌଣସି ପ୍ରକାରର ପେନାଲ୍ଟି କିମ୍ବା ବ୍ଲାକଲିଷ୍ଟିଂ କରିବା ପରିବର୍ତ୍ତେ ତାଙ୍କୁ ଏସ୍କାଲେସନ ଦେଇ ଦେଇଯାଇଛି। ଏସ୍କାଲେସନ କେତେ ଦେଇଛନ୍ତି? ଏସ୍କାଲେସନରେ ଆପଣମାନେ ଦେଖିବେ 373 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆ ସରିଲାଣି, କାମ ସରିନାହିଁ। 327 କୋଟିରେ ସିଏ ବିଡିଂ କରିଥିଲେ, 373 କୋଟିରେ ପହଞ୍ଚିଲେ, 50 କୋଟି ଏସ୍କାଲେସନ ଦେଇ ଦେଇକି ଗଲେଣି ଓଡ଼ିଶା ସରକାର। କାହିଁକି କରିଛନ୍ତି? ଏ ପ୍ରକାରର ଟେଣ୍ଡର ଫିକ୍ସିଂ ର ଉଦ୍ଦେଶ୍ୟ କଣ? ଏଇଟା କି ପ୍ରକାରର ସ୍ୱଚ୍ଛ ଶାସନ? ଏଇଟା କି ପ୍ରକାରର ନିର୍ମଳ ଶାସନ? ଏଇଟା ଆମେ ପ୍ରଶ୍ନ କରୁଛୁ କଂଗ୍ରେସ ଦଳ ତରଫରୁ। ଚାଲିଛି 50 କୋଟି ଟଙ୍କା, କାହା ଟଙ୍କା ଆଜ୍ଞା? ଏ ଟଙ୍କା ଆପଣଙ୍କର ଟଙ୍କା, ଏ ଟଙ୍କା ମୋର ଟଙ୍କା, ଜନସାଧାରଣଙ୍କର ଟଙ୍କା। ଏଇ ଟଙ୍କାକୁ ଏଭଳି ଭାବରେ ଯଦି ଖର୍ଚ୍ଚ କରାଯାଏ ମାଧ୍ୟମରେ ଏଇଭଳି ବଡ଼ ବଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦେଇ ହାତ ହାତ ଟେକିକି ଦେଇ ଦିଆଯାଉଛି ଏବଂ ସରକାରୀ କର୍ପୋରେସନ ମାଧ୍ୟମରେ କାହିଁକି ଦିଆଯାଉଛି? ଟେଣ୍ଡର ତ କରାଯାଇ ପାରିଥାନ୍ତା। ଟେଣ୍ଡର ଯଦି କରିଥାନ୍ତେ ହୁଏତ ଏଇଟା ତ ଟେଣ୍ଡର ଫିକ୍ସିଂର ଆପଣ ଉଦାହରଣ ପାଇଲେ, କାଳେ ବଡ଼ ବଡ଼ କଣ୍ଟ୍ରାକ୍ଟର ସାପୁରୀ ବାଲାଜୀ ଆସିଯାଇଥାନ୍ତେ କିମ୍ବା ଆହୁରି ବଡ଼ ବଡ଼ କଣ୍ଟ୍ରାକ୍ଟର ଆସିଯାଇଥାନ୍ତେ। ତେଣୁ ସେ କଣ୍ଟ୍ରାକ୍ଟଟା ଗୋଟେ ସରକାରୀ କର୍ପୋରେସନକୁ କେମିତି ଦେଇ ଦିଆଯାଏ, କେହି କ୍ୱେଶ୍ଚିନ୍ କରିବେନି। ଓବିସିକୁ ଦିଆଗଲା, ଓସିସିକୁ ଦିଆଗଲା ଏବଂ ତାଙ୍କ ମାଧ୍ୟମରେ ଏ ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ଏଙ୍ଗେଜ କରାଯାଉଛି। ମୁଁ ଆଉ ଥରେ ସେ ବିଷୟରେ ଆପଣମାନଙ୍କୁ କହିବି ଯେ ଯୋଉ କର୍ପୋରେସନକୁ ଦେଇ ଦିଆଯାଉଛି କାମ, ସେ ଓବିସିସି ହଉ, ଓସିସି ହଉ, ଓକାକ୍ ହଉ, ଏଇ ଯୋଉ କର୍ପୋରେସନ ମାନଙ୍କୁ ଟେକିକିରି ଦେଇ ଦିଆଯାଉଛି, କେବଳ ନିୟମକୁ ଆଖିଠାର କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି।
ସେଦିନ ଏ ବିଷୟରେ ଆମେ ଅନ୍ୟ ଦିନ କଥାବାର୍ତ୍ତା। ଏଇଟା ଓଡ଼ିଶା ସରକାର ଓଡ଼ିଆମାନଙ୍କ ପାଇଁ ତାଙ୍କର ସେ ଅଛନ୍ତି ନା ବଡ଼ ବଡ଼ କଣ୍ଟ୍ରାକ୍ଟର, ଭାରତବର୍ଷରେ ଯେତିକି ଗୁଡ଼େ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କ ପାଇଁ ଅଛନ୍ତି? ଓଡ଼ିଆମାନଙ୍କର ସ୍ୱାର୍ଥ କିଭଳି ଭାବରେ ସେ ସୁରକ୍ଷା ହେବ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର କହି ଆସୁଛୁ ଯେ ବିଜେଡି ଦଳ ଓଡ଼ିଶାର ଆଞ୍ଚଳିକ ଦଳ ବୋଲି କହୁଥିବା ସତ୍ତ୍ୱେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଯାଉଛି। କହିଛନ୍ତି ଚିଫ ମିନିଷ୍ଟର, ଯଦି ଚିଫ ମିନିଷ୍ଟର ଆପ୍ରୁଭ କରିଛନ୍ତି ତାହେଲେ ଚିଫ ମିନିଷ୍ଟର ଦାୟୀ। ତା ଭିତରେ ଆଉ କାହାର ହାତ ଅଛି, ତା ଭିତରକୁ ଆମେ ଯିବା କାହିଁକି? ଆମେ ତ ଦେଖୁଛୁ ଯାହା ଦସ୍ତଖତରେ ଏଇଭଳି ଗୋଟିଏ କଣ୍ଟ୍ରାକ୍ଟ ଦିଆହେଇଛି, ସେ ତ ନିଜେ ଚିଫ ମିନିଷ୍ଟର, ଆଉ ତାଙ୍କ ଉପରେ ଆଉ କିଏ ଅଛି ଏ ଓଡ଼ିଶାରେ? ସିଧାସଳଖ ଆମେ କହିବା ଏଥିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କାହିଁକି ହେବ? ମନ ଇଚ୍ଛା ହାତ ଗଣତି କଣ୍ଟ୍ରାକ୍ଟର କାମ ଦେଇକରି ମନ ଇଚ୍ଛା ପଇସା ତାଙ୍କୁ ଦେବା ଏବଂ ସେ କାମ ଅସମ୍ପୂର୍ଣ୍ଣ ହେଇକି ଅଛି। ଆପଣ ଯେକୌଣସି ଗାଁ ଗହଳିକୁ ଯାଆନ୍ତୁ, ସବୁଠି ଗାଁ ଦାଣ୍ଡ ଖୋଳା ହେଇକି ପଡ଼ିଛି, ପାଇପ୍ ପଡ଼ିଥିବ, କୋଉଠି ପାଇପ୍ ପୋତା ହେଇଛି, କୋଉଠି ପାଇପ୍ ପୋତା ହେଇନି, କୋଉଠି କନେକ୍ସନ ହେଇଛି, କୋଉଠି କନେକ୍ସନ ହେଇନି। ଏବଂ ଯଦି ଗାଁ ଲୋକଙ୍କୁ ପଚାରିବେ କେତେ ଆପଣ ପାଣି ପାଉଛନ୍ତି କି ନାହିଁ, ଯୋଉ ସ୍ୱଳ୍ପ କିଛି ଗାଁରେ ପାଇପ୍ରେ ପାଣି ଆସୁଛି, ଦିନକୁ ଘଣ୍ଟାଏ ପାଣି ଆସିଲେ ଯଥେଷ୍ଟ, ବହୁତ କିଛି। କିନ୍ତୁ ହୋର୍ଡିଂରେ କଣ ଲେଖାଯାଉଛି? ନବୀନ ବାବୁଙ୍କର ଚିତ୍ର ପାଣିରେ ରହୁଛି। କଣ ଲେଖାଯାଉଛି? ସେଥିରେ ଲେଖାଯାଉଛି ଯେ 24/7 ପାଣି ଦିଆଯିବ, ପ୍ରତ୍ୟେକ ଦିନ 24 ଘଣ୍ଟା ପାଣି ଦିଆଯିବ। ପାଣି କାହିଁ? ତାହେଲେ ଇଏ ହେଉଛି ଗୋଟିଏ ଉଦାହରଣ ଆମେ ଦେଲୁ ଏବଂ ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଗୋଟିଏ ବିଭାଗ ଗ୍ରାମ୍ୟ pipe water supply scheme, mega pipe water supply scheme, ଏଥିରେ ମୁଁ ତ ଆପଣଙ୍କୁ ଏଇ 327 କୋଟି ଟଙ୍କାର କଣ୍ଟ୍ରାକ୍ଟ ବିଷୟରେ କହିଲି। ଏଇଭଳି ଭାବରେ 34,000 କୋଟି ଟଙ୍କାର କଣ୍ଟ୍ରାକ୍ଟ ଦିଆହେଇଛି ଆଜ୍ଞା, ଆପଣମାନଙ୍କୁ ବିଶ୍ୱାସ କରନ୍ତୁ, ଏ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଏଇଟା ଗୋଟିଏ ଉଦାହରଣ ଆପଣଙ୍କୁ। 34,000 କୋଟି ଟୋଟାଲ କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ହେଲା 35,000 କୋଟି, ସେଥିରୁ 34,000 କୋଟି ଟଙ୍କା ଏଇଭଳି ଭାବରେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ମାନଙ୍କୁ ଏକ୍ସେସ୍ ରେଟ୍ରେ ଦେଇକରି ଟେଣ୍ଡର ଫିକ୍ସିଂ କରାଯାଇଛି ମୁଷ୍ଟିମେୟ ଲୋକଙ୍କ ଭିତରେ, ଏଟାକୁ ବାଣ୍ଟି ଦିଆଯାଇଛି। ଇଏ ହେଉଛି ଗୋଟିଏ କେଳେଙ୍କାରୀ ଏବଂ କଂଗ୍ରେସ ଦଳ ଏଇଟା ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛି। ଆଗାମୀ ଦିନମାନଙ୍କରେ ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଉପଯୁକ୍ତ ଫୋରମରେ ଯାଇକରି ପହଞ୍ଚିବ, ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଏଇଟା ଓଡ଼ିଶାବାସୀଙ୍କର ଧନ, ଓଡ଼ିଶାବାସୀଙ୍କର କଷ୍ଟ ଉପାର୍ଜିତ ଧନ। ସବୁଠାରୁ ଯିଏ ଗରିବ ଲୋକ ସିଏ ମଧ୍ୟ ଜିଏସଟି ଦଉଛି, ସେଇ ଜିଏସଟିରେ ଏଇ ସବୁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ କଂଗ୍ରେସ ଦଳ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆଜି କରୁଛି, ଆଗାମୀ ଦିନମାନଙ୍କରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବ। ଏଲ୍ଏନ୍ଟି କୁ ମେଡିକାଲ କଲେଜ କାମ ଦିଆଯାଇଛି। ମୁଁ ଯେତେବେଳେ ଓବିସିସି ବିଷୟରେ ଆପଣମାନଙ୍କୁ କହିବେ, ମୁଁ ତାକୁ ଗ୍ରହଣ କରିବି, ଏଇଟା ସେମାନେ ଭାବୁଛନ୍ତି। କିନ୍ତୁ ଜନସାଧାରଣ ଦେଖୁଛନ୍ତି କିଏ ଦିଲ୍ଲୀ ଯାଉଛି, କିଭଳି ଭାବରେ ପସନ୍ଦ ସେଠି ଚାଲିଛି, କୋଉ କିଏ କିଏ ଲୋକ ସେଠି ଯାଉଛନ୍ତି ଏବଂ କିଭଳି ଭାବରେ ବିଜେଡି ବିଜେପି ଏକାଠି ରହିକିରି କାମ କରୁଛନ୍ତି, କରୁଥିଲେ, କରିବେ। ଆପଣମାନେ ଜାଣିଛନ୍ତି ମଣିପୁର ଘଟଣାରେ ଯେତେବେଳେ ନୋ କନଫିଡେନ୍ସ ମୋସନ ହେଲା, ମହିଳାମାନଙ୍କୁ ଏତେ ସମ୍ମାନ ଦଉଥିବା, ମହିଳାମାନଙ୍କର ସଶକ୍ତିକରଣ ବିଷୟରେ ଏତେ କହୁଥିବା ବିଜେଡି କିଭଳି ଭାବରେ ନୋ କନଫିଡେନ୍ସ ମୋସନରେ ବିଜେପିକୁ ନିଃସର୍ତ୍ତ ଭାବରେ ତାଙ୍କୁ ସମର୍ଥନ ଜଣାଇଲା। କାହିଁକି ଜଣାଇଲା? କାରଣ ସେମାନେ ଏକାଠି ଅଛନ୍ତି। ମେଣ୍ଟ କରନ୍ତୁ ନ କରନ୍ତୁ, ଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ, ମାନେ ଏଭଳି ତାଙ୍କର ପୂର୍ବ ଚରିତ୍ର ମଧ୍ୟ ତାଙ୍କ ଅଭିଜ୍ଞତା ରହିଛି। ମାନେ ଏକା ଲଢ଼ିବେ ମାନେ ଆଉ କିଏ ଲଢ଼ିବେନି, କଂଗ୍ରେସ ବି ଲଢ଼ିବନି। କହିବାରେ କଣ ଅସୁବିଧା ଅଛି? କହିପାରନ୍ତି, ଗୋଟେ ଦଳକୁ ହେଡ୍ କରୁଛନ୍ତି, ନିଶ୍ଚୟ କହିବେ, କାହିଁକି କହିବେ? ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ମୁଁ ଯାହା ଦେଖୁଛି, ପାର୍ଲାମେଣ୍ଟରେ କିଏ କିଏ ଛିଡ଼ା ହେବେ ସେଇଟା ବାହାରିଛି। ଓଡ଼ିଶା ବିଷୟରେ ବିଜେପିର ବାହାରି ନାହିଁ, ମେଣ୍ଟକୁ ଅପେକ୍ଷା ବୋଧହୁଏ। କଂଗ୍ରେସର ତ ଆମର ଯୋଉ ଏକ୍ସରସାଇଜ ହେବା କଥା, ସେ ଏକ୍ସରସାଇଜ ସମାନ୍ତରାଳ ଭାବରେ ଚାଲିଛି ଏବଂ ଖୁବ୍ କମ୍ ସମୟରେ ଏହା ବିଷୟରେ କିଛି ଘୋଷଣା ଆପଣମାନେ ହୁଏତ ଶୁଣିବେ। Thank you.